ସମ୍ବଲପୁରର ଅଇଁଠାପାଲି ଛକନେ ଅଛେ ମା ବାଟମଙ୍ଗଲାଙ୍କର ମନ୍ଦିର। ମାଙ୍କର ମନ୍ଦିରରେ ଡେଲି ସନ୍ଧ୍ୟାରେ ଆଲତି ହେସି, ଆଉ ଏଇ ଆଲତି ଦେଖବାର୍ ଲାଗି ହିଁ ପାଖର ଆଖର ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିସନ୍। ହେଲେ ଯେବରୁ ଲକଡାଉନ୍ ସଟଡାଉନ୍ ହେଇ ବସୁଛେ, ଭକ୍ତ ଶ୍ରଦ୍ଧାଳୁମାନେ ତ ମନ୍ଦିରକେ ନାଇଁ ଆସି ପାରୁଥିଲେ ବି ଘରେ ରହିକରି କେନ୍ତା କରି ଦର୍ଶନ କରିପାରିବେ, ସେଥିର୍ଲାଗି ବୋଲିକରି ଆଜି ଆମେ ଆସିକରି ମା ବାଟମଙ୍ଗଲା ମନ୍ଦିରଙ୍କର ଆଲତିର ଭିଜୁଆଲ ଆମେ ଦେଖାଉଛୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ କେନ୍ତା କାଣା ହିସାବେ ବାଟମଙ୍ଗଲା ମନ୍ଦିରରେ ଆଲତି ହଉଛେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତ ମା ବାଟମଙ୍ଗଲାଙ୍କର ମନ୍ଦିରରେ ଆପଣ ଆସିଥିଲେ, ଆଲତି ଟାଇମ୍ରେ ଆପଣ ଦର୍ଶନ କରୁଥିଲେ।
ହଁ, ମୁଇଁ ସବୁଦିନ ଆସେ।
ମାନେ ଆପଣ କେନ୍ତା କାଣା ଆଏସନ୍ ଇନକେ?
ମୁଇଁ ତ ବହୁତ ଦିନ ଆସୁଛେ ଇନକେ। ବାକି ବାଟମଙ୍ଗଳାକେ ଯେନ୍ ଜିନିଷଟା ଆମେ ମାଗୁଛୁଁ ସେ ସବୁକେ ପରିପୂର୍ଣ୍ଣ ହଉଛେ। ମାକେ ତ କିଛି ମାଗବାର୍ ନାଇଁ ପଡ଼ବାର୍। ବାକି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଉ ସବୁ ଜିନିଷ ଭଲ୍ ଚାଲିଛେ। ଆଉ ମୁଇଁ ବି ଆପଣ ପହରାକେ ମୁଇଁ ଏଇଟା ଧନ୍ୟବାଦ ଦେମି ଯେ ଆଜି ମା ମଙ୍ଗଳାଙ୍କର ତାମାନେ ଆଲତିଟା ଏଠି ରେକର୍ଡ଼ିଂ କରିକିରି ଆପଣ କରୁଛନ୍। ଆଉ ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ କରିଥାଉନ୍। ଆଉ ଆମର ଏଇ ଯେନ୍ ରୋଗ ସବୁ ଆଉଛେ, ଏ ସବୁକେ ସେ ତାମାନେ ଦୁରାରୋଗ୍ୟ କରି ସମସ୍ତଙ୍କୁ ସପରିବାରଙ୍କୁ ସବୁରୁ ଭଲ୍ କରି ରଖୁନ୍।
ଓକେ। ତ ଆଜ୍ଞା, ଯେତେବେଲେ ମାନେ ଲକଡାଉନ୍ ସଟଡାଉନ୍ ଥିଲା, ଯେତେବେଲେ ବିଲକୁଲ ଘରୁ ନାଇଁ ବାହାରି ହଉଥିଲା, ସେତେବେଲେ ଆପଣମାନେ ମାନେ ଆଲତି ତ ଦର୍ଶନ କରି ନାଇଁ ପାରୁଥିଲେ, ସେତେବେଲେ ମାନେ କେନ୍ତା କାଣା କରୁଥିଲେ?
ନାଇଁ, ବାହାରୁ ତ ମାଙ୍କର ଦର୍ଶନ କରି ହଉଥିଲା, ଏନ୍ତା ନାଇଁ କି ନାଇଁ ହଉଥାଏ। ବାକି ତ ମନ୍ଦିର ସବୁଆଡ଼େ କଟକଣାରେ ବନ୍ଦ ହଉଥିଲା। ବାକି ମାଙ୍କର ଦର୍ଶନ ତ ମା ତ ସବୁବେଳେ ଆମର ମନ ଭିତର ମାନଙ୍କୁ ଅଛନ୍। ଆଉ ମାଙ୍କର ଦର୍ଶନ ତ ସବୁବେଳେ ଆମକୁ ମିଲୁଥିଲା, ହେନ୍ତା କିଛି ନାଇଁ ମିଲୁଥାଏ। ବାକି ଆଲତି ଫାଲତି ତ ଏତ୍କି ନାଇଁ ହେଇପାରୁଥାଏ, ବାକି ଦର୍ଶନ ହଉଥିଲା।
ଏବେ ଆମର ସାଙ୍ଗେ ଅଛନ୍ ମା ବାଟମଙ୍ଗଲା ମନ୍ଦିରର ପୂଜକ, ଯେ କି ସେ ମା ବସିଛନ୍, ସେହି ନେ ବାଟମଙ୍ଗଲା ମନ୍ଦିରକୁ ପୂଜା କରସନ୍ ମା ମଙ୍ଗଳାଙ୍କୁ। ତ କେନ୍ତା କାଣା ହିସାବେ ଆଲତି କରାଯାଏସି ତାଙ୍କନୁ ପଚରି କରି ବୁଝମା। ଜୁହାର। ତ ମା, ମାନେ ଆଲତିର ଟାଇମିଂ କାଣା ରହିଛି, କେତେବେଲେ କାଣା କରାଯାଏସି?
ମା, ଆମେ ମା ମଙ୍ଗଳା ମାକେ କୋଟି କୋଟି ନମସ୍କାର। ତାର ଆଳତି ଆମେ ରାତି ସନ୍ଧ୍ୟାରେ ୭ ବଜେ ଦେସୁଁ, ସକାଲର ୬ ବଜେ ଦେସୁଁ, ଆଉ ଭୋଗ ରାଗ ଯାହା ହେବା ସକାଲେ ସବୁ ଦେସୁଁ। ୧୨ ବଜେ ଅନ୍ନ ଭୋଗ ଦେସୁଁ ମା। ଆଉ ଏଛେନ୍ ଯିଏ ଯେନ୍ତା ହେବେ ସଭେ ଆଳତି ମା ସଭେ ଦେସୁଁ, ସଭେ ପ୍ରସାଦ ଟିକେ ପାଇ ପାଇ କରି ଯାଏସନ୍। ଆମର ଆଉ ହେତ୍କି ମା, ଆଉ ଆମେ କାଣା କରିପାରୁଛୁ?
ମା ବାଟମଙ୍ଗଲାଙ୍କର ମହିମା ବିଷୟରେ ତ ଆପଣମାନେ ଜାଣିଥିବେ ଯେ ଆଗରୁ ଅଇଁଠାପାଲି ଛକନେ ବହୁତ ଦୁର୍ଘଟଣା ହଉଥିଲା, ଆକ୍ସିଡେଣ୍ଟ ହଉଥିଲା। ସେବୁ ବହୁତ ପୁରାତନ କାଳୁ ମା ଇନେ ପୂଜା ପାଇ ଆସିଛନ୍। ହେଲେ ମାଙ୍କର ଯେତେବେଲେ ସନ୍ଧ୍ୟାବେଲେ ଆଲତି ହେସି, ରାସ୍ତାରେ ଗଲା ଲୋକ ବି ଅଟକି କରି ମାଙ୍କୁ ଜୁହାର ମୁଡ଼ିଆ ମାରି କରି ଆସନ୍। ହେଲେ ଯେହେତୁ ଏବେ ସବୁ କଟକଣା ଭିତରେ ହଉଛେ, ସେଥିଲାଗି ବୋଲି ବେଶୀ ଭକ୍ତ ଶ୍ରଦ୍ଧାଳୁ ଆସି ନାଇଁ ପାରବାର୍। ହେଥିଲାଗି ବୋଲି ମାଙ୍କର ଆଲତି କିଛିଟା ଭକ୍ତ ଶ୍ରଦ୍ଧାଳୁଙ୍କର ଦ୍ୱାରା ହିଁ କରାଯାଉଛି ଡେଲି। ତ ଆଜିର ଆଲତି କେନ୍ତା କାଣା କରାଯାଉଛି ମା ବାଟମଙ୍ଗଲାଙ୍କ ମନ୍ଦିରରେ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।